ଜଗତସିଂହପୁର ବିଜେପି ପକ୍ଷରୁ ଏସ୍ପିଙ୍କ ଅଫିସ ଘେରାଉ। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତି ଓ ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣି ଗିରଫ କରିବା ଦାବିରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଏସ୍ପିଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାହାଙ୍ଗାର ଏହି ଦୁଇ ବରିଷ୍ଠ ବିଜେପି ନେତାଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କ ନାମରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଏତଲା ଆଧାରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ତାଙ୍କୁ ଗିରଫ କରିବା ଦାବିରେ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଏହି ଘଟଣାରେ ଯଦି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଜେପି କହିଛି।
ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ପ୍ରତି ଏସ୍ପି ଅଫିସ ଆଗରେ ଏପରି ବିକ୍ଷୋଭ କରାଯାଉଅଛି। ତାର କାରଣ ହେଉଛି ମାହାଙ୍ଗାରେ ଯେଉଁ ଦୁଇ ଦୁଇଟା ମର୍ଡ଼ର କରାଗଲା, ପ୍ରତି ଆପଣଙ୍କ ପ୍ରତାପ ଜେନା ମନ୍ତ୍ରୀ ଯେତେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି ଏବଂ ଆମର ଦାବି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାକୁ ସସ୍ପେଣ୍ଡ କରାଯାଉ। ଏ ଯେଉଁ ବାରମ୍ବାର ସେ 18 ବର୍ଷରେ ଆଉ ଗୋଟେ ବି ହତ୍ୟା କରାହେଇଥିଲା, ଇଏ ଯାହା ଓଡ଼ିଶା ରାଜନୀତି ଅନୁଭବ କରାହେଉଛି, ଏ ପଶ୍ଚିମବଙ୍ଗ ରାଜନୀତିରୁ ଅଧିକା ବଳିଗଲାଣି। ତ ଏ ଗୁଣ୍ଡାରାଜର ଅବସାନ ଘଟୁ ଏବଂ ଏ ସେମାନେ ଇସ୍ତଫା ଦିଅନ୍ତୁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାର ଲଢ଼େଇ ହେବ,
ଲଢ଼େଇ ହବ, ଲଢ଼େଇ ହବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇପାରିଛି ସାଇ ମେଡିସିନ ଷ୍ଟୋର। ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହୁ ଆଉ ଆପଣଙ୍କୁ ଆହୁରି ଅନେକ ଭଲ ସେବା ଯୋଗାଇବା ପାଇଁ ସାଇ ମେଡିସିନ ଷ୍ଟୋର ତାର ଚେଷ୍ଟା ଜାରି ରଖିଛି। ଆହୁରି ମଧ୍ୟ ଆପଣ ସାଇ ମେଡିସିନ ଷ୍ଟୋରରୁ ସୁଲଭ ମୂଲ୍ୟରେ ମେଡିସିନ ପାଇପାରିବେ। ସାଇ ମେଡିସିନ ଷ୍ଟୋର, କଚେରୀ ରୋଡ, ପାଲଲହଡ଼ା। ଯୋଗାଯୋଗ କରିବାକୁ ଚାହୁଁଥିଲେ 8658321857ରେ ଯୋଗାଯୋଗ କରିପାରିବେ।